ଯେଉଁ ଶ୍ରୀ ନବୀନ ପଟ୍ଟନାୟକ 2300 ଟଙ୍କା କେତେ ଟଙ୍କା ଦେଉଥିଲେ, 2200 କେତେ ନା 2300 ପାଖାପାଖି, ସେଇଆ ହିଁ ବଜେଟ୍ ରହିବ। ଦେଖିଲା ବେଳକୁ ଏମାନେ ବୁଲେଇ ବଙ୍କେଇ କାଟି ଦେଇଦେବେ 40% ଚାଷୀଙ୍କୁ। ତ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିସାରିଲେଣି। ଆଜି ବି ମୋ କନଷ୍ଟିଟୁଏନ୍ସି ଜଟଣୀରେ ମୁଁ ଦୁଇ ତିନିଟା ସୋସାଇଟି ଭିତରେ କଥା ହେଇ, ସମସ୍ତେ ମିଟିଂରେ ଅଛନ୍ତି। ଦେଖନ୍ତୁ, ବର୍ଷା ହେଲା, ବହୁତ ଖୁସି ସବୁ। ମନସୁନ୍ ଆସିବା ଆଗରୁ ମୁଁ ତ ପଢ଼େ, କାହିଁକିନା ଆମେ ଏମିତି ବି ପାଇଲଟ୍ ଲୋକ, ତ ଆମକୁ ୱେଦର ଉପରେ ବହୁତ ଅପଡ଼େଟ୍ ରହିବାକୁ ପଡ଼େ। ତ ମୁଁ ତ ପଢ଼େ, ମୁଁ ସେ ଅପେକ୍ଷା କରେ ଯେ ଏବେ ଯେ ନର୍ମାଲ୍ ମନସୁନ୍ ହେବ, ବିଲୋ ପାର ମନସୁନ୍ ହେବ କି ଏବଭ୍, ମାନେ ଆଭରେଜରୁ ଅଧିକା ହେବ। ଆଭରେଜରୁ ଅଧିକା ହେଲେ ସେଇଟା ପୁରା ଗ୍ରାଉଣ୍ଡ ଲେଭେଲରୁ, ଗ୍ରାସ୍ ରୁଟ୍ରୁ ଇକୋନୋମି ଗ୍ରୋ କରିବ। ଚାଷୀମାନଙ୍କ ଯଦି ଭଲ ଚାଷ ହେଲା, ସେଇ ସେମାନେ ସେ ପଇସାରୁ ଖର୍ଚ୍ଚ କରିବେ। ସେ ଖର୍ଚ୍ଚଟା ପୁଣି ଗ୍ରାମୀଣ ଲେଭେଲର ଯେଉଁ ବିଜନେସ୍ ମାନେ, ସେମାନେ ଦୁଇ ପଇସା ପାଇଲେ ସେମାନେ ସହରକୁ ଆସିକି ଖର୍ଚ୍ଚ କରିବେ। ସହରରେ ଖର୍ଚ୍ଚ ହେଲେ ଇଣ୍ଡଷ୍ଟ୍ରିଜ୍କୁ ଉପରକୁ ଯିବ। ତ ଏଇଟା ଗୋଟେ ଚେନ୍ ରିଆକ୍ସନ୍। ତ ଆମେ ସବୁ ଖୁସି ଥିଲେ ଯେ ଏବେ ଯେ ଏବଭ୍ ମନସୁନ୍ ହେବ, କେଉଁଠି ଫ୍ଲଡ଼୍ ହେବ, କେଉଁଠି ହେବ, ଆମକୁ ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଚେକ୍ ଡ୍ୟାମ୍ସ ହେଇଛି ନ ହେଇଛି, ମେଣ୍ଟେନାନ୍ସ ହେଇଛି, କେତେ ପାଣି ଛାଡ଼ିବେ, କ'ଣ କ'ଣ ନାହିଁ, ସେ ତାର ଡିସ୍କସନ୍ ଅଲଗା। ଏଠି ତ ଯେତେବେଳେ ଚାଷୀମାନଙ୍କ ଫରରେ ସବୁକିଛି ଅଛି, ଆପଣ ସେଇ ଟାଇମ୍ରେ ଏମିତି ଲାଗୁ କରିଦେଇଛନ୍ତି ନିୟମ, 3100 ଟଙ୍କା କେମିତି ନ ଦେବେ। 3100 ଟଙ୍କା ଆନାଉନ୍ସ କରିଛନ୍ତି, ଶୋ ବି କରିବେ, ଆମେ 3100 ଟଙ୍କା ଦେଲୁ, 800 ଟଙ୍କା ଏକ୍ସଟ୍ରା ଆମ ପକେଟରୁ ଦେଉଛୁ। ଆଙ୍କ ପାଖରେ ବଜେଟ୍ ନାହିଁ, ଆଙ୍କ ପାଖରେ ପୁଣି ଋଣ କରିବାର ଅଛି। କେତେ କେତେ ହଜାର କୋଟି ସେ କରିସାରିଲେଣି ଗୋଟେ ବର୍ଷରେ, ଆପଣମାନେ ଜାଣିଛନ୍ତି। ଆହୁରି ଡେଟା ବାହାରିବ ଏ କ୍ୟାଲେଣ୍ଡର ଇୟରୁ ଯେତେବେଳେ ବାହାରିବ। ଏମାନଙ୍କର ଚେଷ୍ଟା ଯେ ଏମିତି କଡ଼ା ନିୟମ କରିଦିଅନ୍ତୁ, ଯେଉଁମାନଙ୍କର ଜାଗା ପଟ୍ଟା ଅଛି ତାଙ୍କରି ନାଁରେ ହେଲେ ହେବ, ଯେଉଁମାନେ ଭାଗ ଚାଷ କରୁଛନ୍ତି ସମସ୍ତଙ୍କ କନସେଣ୍ଟ ଆଣିବ। ଯଦି ସେ କନସେଣ୍ଟ ଆପଣଙ୍କୁ ସେ ଜଣେ ତାଙ୍କ ଭିତରୁ ନ ଦେଲା, ତାହେଲେ ସେ ଯେତେ ଆପଣ ପୁରା ଜମିର କଲେ ବି ଖାଲି ଆପଣଙ୍କ ଭାଗ ଆପଣଙ୍କୁ ମିଳିବ। ଆର୍ I ପାଖକୁ ଦୌଡ଼, ଲିଗାଲ ଏୟାର ଆଣ। ମଠ ଜମିରେ ଯେଉଁମାନେ କରୁଥିଲେ କି ମନ୍ଦିର ଜମିରେ ଯେଉଁମାନେ ଚାଷ କରୁଥିଲେ, ସେମାନେ ତାଙ୍କର ପୁରୁଣା କାଳୁ ଅଛି, ସେମାନେ କିଛି କିଛି ମନ୍ଦିରକୁ ଡୋନେସନ୍ କରନ୍ତି, କିଛି ଘରକୁ ନିଅନ୍ତି, ସେଇଟାକୁ ନେଇକି ମଣ୍ଡିରେ ବିକନ୍ତି। ମାନେ ସେମାନଙ୍କର ଲିଗାଲ ଏୟାର ହେଲେ ବି ସେମାନେ ବି ଭ୍ୟାଲିଡ଼ ନାହାନ୍ତି। ତ ଏମିତି ବିଭିନ୍ନ ସମସ୍ୟା। ଡକୁମେଣ୍ଟେସନରେ ଚାଷୀ ଚାଷ କରିବ ନା ବୁଲିବ ଯାଇକି ଡକୁମେଣ୍ଟ କରିବ? ତ ଆପଣଙ୍କର କାମ କ'ଣ ଥିଲା? ତାଙ୍କୁ ନେଇକି ବୁଲେଇବା ନା ଆପଣ ଆସିବା କଥା ସୋସାଇଟି ଅଫିସକୁ? ସୋସାଇଟି ଗୁଡ଼ା ଚାରିଆଡ଼େ ଅଛି। ଆପଣ ସୋସାଇଟି ଅଫିସକୁ ଆପଣଙ୍କର ଏମ୍ପ୍ଲୟୀମାନଙ୍କୁ ପଠେଇଲେନି, କର୍ମଚାରୀଙ୍କୁ? ସେଠି ସବୁ ଚାଷୀ ସେଠି ଆସିଥାନ୍ତେ, ଆପଣ ଡକୁମେଣ୍ଟ ଭେରିଫାଇ କରିଥାନ୍ତେ ନା ଇଏ ବୁଲିବେ? ନିୟମ ବି ଏତେ କଡ଼ା କରିଦେଲେ କ'ଣ ହେବ? ଏଥିରୁ 30-40%କୁ ମିଳିବନି, 30-40%କୁ 3100 ଟଙ୍କା ମିଳିବନି, ସେ ବିକି ହିଁ ପାରିବେନି ମଣ୍ଡିରେ। ତ ବିକି ପାରିବେନି, କିନ୍ତୁ ଇଏ ଆଡ଼େ ଶୋ କରିବେ, ଆମେ 3100 ଟଙ୍କା ଦେଉଛୁ ସବୁ ଚାଷୀ। କିନ୍ତୁ ଦେଖିଲା ବେଳକୁ ବଜେଟ୍ ସେଇଆ ହିଁ ଥିବ। ଯେଉଁ ଶ୍ରୀ ନବୀନ ପଟ୍ଟନାୟକ 2300 ଟଙ୍କା କେତେ ଟଙ୍କା ଦେଉଥିଲେ, 2200 କେତେ ନା 2300 ପାଖାପାଖି, ସେଇଆ ହିଁ ବଜେଟ୍ ରହିବ। ଦେଖିଲା ବେଳକୁ ଏମାନେ ବୁଲେଇ ବଙ୍କେଇ କାଟି ଦେଇଥିବେ 40% ଚାଷୀଙ୍କୁ। ତ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିସାରିଲେଣି। ଆଜି ବି ମୋ କନଷ୍ଟିଟୁଏନ୍ସି ଜଟଣୀରେ ମୁଁ ଦୁଇ ତିନିଟା ସୋସାଇଟି ଭିତରେ କଥା ହେଇ, ସମସ୍ତେ ମିଟିଂରେ ଅଛନ୍ତି। କେବେ କେଉଁ ଦିନ ସେମାନେ ଘେରାଉ କରିବେ କଲେକ୍ଟର ଅଫିସ୍। ଏସବୁ ଫାଲତୁ ନିୟମ, କଡ଼ା ନିୟମ କରିବାର କାରଣ ହେଉଛି ଯେ ଆଙ୍କୁ କେମିତି କାଟିବା। ଆଙ୍କର ଏଇଟା ନୁହଁ ଯେ କେଉଁମାନେ ଆଖପାଖ ରାଜ୍ୟରୁ ଧାନ ଆଣିକି ଏଠି କାଳେ 3100 ବିକିଦେବେ, ସେଇଟା ତାଙ୍କର ପର୍ପସ୍ ନୁହଁ। ପର୍ପସ୍ ହେଉଛି 30-40% ଚାଷୀମାନଙ୍କୁ କେମିତି ସେ ମଣ୍ଡି ଯାଇକି ନ ପହଞ୍ଚ।